ଆନନ୍ଦ ଉଲ୍ଲାସର ପର୍ବ ଦୋଳ ଉତ୍ସବ ଓ ହୋଲିର ଅବ୍ୟବହିତ ପୂର୍ବରୁ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ମାନସ କୁମାର ସାହୁ ଗୁରୁବାର ଦିନ ଓଡ଼ିଶୀ ଶୈଳୀରେ ଶ୍ରୀ ରାଧାକୃଷ୍ଣଙ୍କ ରଙ୍ଗ ଖେଳର ଦୃଶ୍ୟ ନିଜ ବାଲୁକା କଳାରେ ପ୍ରଦର୍ଶିତ କରି ସମସ୍ତଙ୍କୁ ହୋଲି ପର୍ବର ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ସ୍ଥାନୀୟ ବତୀଘର ସମ୍ମୁଖସ୍ଥ ସ୍ୱର୍ଣ୍ଣାଭ ବେଳାଭୂମିରେ ପ୍ରାୟ 15 ଟନ୍ ବାଲି ଉପଯୋଗ କରି ଶିଳ୍ପୀ ମାନସ 7 ଘଣ୍ଟାର ଶ୍ରମ ବ୍ୟୟରେ ଏହି 15 ଫୁଟ ଓସାରର ବାଲୁକା କଳା ନିର୍ମାଣ କରିଛନ୍ତି। କୋଭିଡ ନିୟମ ମାନି ଓ ପ୍ରାକୃତିକ ରଙ୍ଗ ବ୍ୟବହାର କରି ସୁରକ୍ଷିତ ଭାବେ ଉତ୍ସବକୁ ଉପଭୋଗ କରିବା ନିମନ୍ତେ ସେ ନିଜର କଳା ମାଧ୍ୟମରେ ବାର୍ତ୍ତା ପ୍ରଦାନ କରିଛନ୍ତି।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ ରାଧା ଗୋବିନ୍ଦଙ୍କର ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ହୋଲିରେ କିପରି ରାଧା ଗୋବିନ୍ଦ ନ୍ୟାଚୁରାଲ କଲର୍ ବ୍ୟବହାର କରି ହୋଲିର ଆନନ୍ଦ ଉଠାଉଛନ୍ତି, ସେହିପରି ପ୍ରତ୍ୟେକ ଲୋକ ନ୍ୟାଚୁରାଲ ପ୍ରାକୃତିକ କଲର୍ ବ୍ୟବହାର କରିବା ଦରକାର, କେମିକାଲ କଲର୍ ଠାରୁ ଦୂରେଇ ରହିବା ଦରକାର। ଏହି ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରତ୍ୟେକ ଲୋକ ସୁରକ୍ଷିତ ଭାବେ ହୋଲି ଖେଳିବା ଦରକାର, କାରଣ କେମିକାଲ ରଙ୍ଗ ଦ୍ୱାରା ବହୁତ କିଛି ହାନି ପହଞ୍ଚିପାରେ। ତେଣୁ ଆମେ ସମସ୍ତେ ସୁରକ୍ଷିତ ହୋଲି ଖେଳିବା ଦରକାର, ସେ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ହାପି ଆଣ୍ଡ ସେଫ୍ ହୋଲିର ବାର୍ତ୍ତା ଦେଇ ଆମେ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।